ଡରରେ ଚୀନରୁ ଫେରିଥିବା ଅଫିସରଙ୍କୁ ଗୁଳି କରି ମାରିଦେଲେ Kim Jong Un. Hello friend, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଶାସନ ଶୈଳୀ ବାବଦରେ ସାରା ବିଶ୍ୱ ଜାଣିଛି। ଏବେ ପୁଣି ଥରେ କିମ୍ଙ୍କ ବର୍ବରତା ଆଉ ଏକ ଖବର ସାମ୍ନାକୁ ଆସିଛି। କରୋନା ଭାଇରସରେ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ସବୁ ଦେଶ ଲାଗି ପଡ଼ିଥିବା ବେଳେ ଉତ୍ତର କୋରିଆରେ କିନ୍ତୁ ଏହାର ସମ୍ପୂର୍ଣ୍ଣ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ରିପୋର୍ଟ ମୁତାବକ, ଚୀନରୁ ଫେରିଥିବା ଉତ୍ତର କୋରିଆର ଜଣେ ଅଧିକାରୀଙ୍କୁ କରୋନା ଭାଇରସ ଥିବା ସନ୍ଦେହରେ ହତ୍ୟା କରାଯାଇଛି। ଏହି ଅଧିକାରୀଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଚୀନରୁ ଫେରିବା ପରେ ଏହି ଅଧିକାରୀଙ୍କୁ ଅଲଗା କକ୍ଷରେ ରଖାଯାଇଥିଲା, କିନ୍ତୁ ଭୁଲବଶତଃ ସେ ସର୍ବସାଧାରଣ ପାଇଁ ବ୍ୟବହାର ହେଉଥିବା ଶୌଚାଳୟ ବ୍ୟବହାର କରିଥିଲେ। ଏହି କାରଣରୁ କରୋନା ଭାଇରସ ସଂକ୍ରମଣ କରାଇବା ଓ ନିୟମ ନ ମାନିବା ଦର୍ଶାଇ ତାଙ୍କୁ ଦୋଷୀ ଘୋଷଣା କରାଯାଇଥିଲା। ଏହାପରେ ତାଙ୍କୁ ଗୁଳି କରି ଦଣ୍ଡ ଦିଆଯାଇଛି। ଦକ୍ଷିଣ କୋରିଆର ଗଣମାଧ୍ୟମ ପକ୍ଷରୁ କୁହାଯାଇଛି ଯେ ଉତ୍ତର କୋରିଆର ସର୍ବସର୍ବା କୁହାଯାଉଥିବା କିମ୍ ଜଙ୍ଗ ଉନ୍ କରୋନା ସଂକ୍ରମିତ ରୋଗୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ସୂଚନା ଥାଉ କି କରୋନା ଭାଇରସ ଏବେ ଚୀନରେ ଅତି ଭୟଙ୍କର ରୂପ ଧାରଣ କରିଛି। ଭାଇରସ ଯୋଗୁଁ କେବଳ ଫେବୃଆରୀ 12 ତାରିଖରେ ଗୋଟିଏ ଦିନରେ ଚୀନରେ 254 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 50,000 ପାଖାପାଖି ଜଣ ଭାଇରସରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। କେବଳ ହୁୱେଇ ପ୍ରଦେଶରେ ଗୋଟିଏ ଦିନରେ 242 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 14,840 ଜଣଙ୍କ ଶରୀରରେ ଭାଇରସ ଚିହ୍ନଟ ହୋଇଛି। ଚୀନରେ 60,000 ଲୋକ ଭାଇରସ ଆକ୍ରାନ୍ତ ଥିବା ସରକାରୀ ଭାବେ କୁହାଯାଇଛି। ଏଥିସହ ଚୀନରେ କରୋନା ଭାଇରସ ଯୋଗୁଁ ମୃତ୍ୟୁ ସଂଖ୍ୟା 1300 ଟପିଲାଣି ବୋଲି ଜଣାପଡ଼ିଛି। ତେବେ କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କର ଏହି ହୃଦୟଥରା ବର୍ବରତାକୁ ନେଇକି ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ। ଦେଖା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.